ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଜା welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେହେତୁ ଆମେ ଶ୍ରୀନଗରରେ ଷ୍ଟେ କରିଥିଲୁ, ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆମେ ବାହାରିଲୁ ପହଲଗାଁ। ଆଉ ପହଲଗାଁ ଗଲାବେଳେ ବାଟରେ ପଡ଼ିବେ ଶଙ୍କରାଚାର୍ଯ୍ୟ ମନ୍ଦିର, ସେଠି ଟିକେ ଦର୍ଶନ କରିବୁ ଆଉ ତାପରେ ବାହାରିବୁ ପହଲଗାଁ। ଆଉ ଏତିକି ରହିଲୁ, ସିଧାସଳଖ ମନ୍ଦିରରେ ଦେଖାହବ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସି ଶଙ୍କରାଚାର୍ଯ୍ୟ ମନ୍ଦିର ପାଖକୁ ଯିବା ପାଇଁ ବସ୍ରୁ ଓହ୍ଲେଇ ସାରିଛୁ। ଅଟୋ ବି ଗୋଟେ କରିନେଇଛୁ, କାହିଁକି ନା ସେ ହେଉଛି ବହୁତ ବଡ଼ ପାହାଡ଼। ପାହାଡ଼ ଉପରୁ ଯେହେତୁ ବସ୍ ଆଲାଉ ନାହିଁ, ସେଥିପାଇଁ ଆମେ ଗୋଟେ ଅଟୋ କରି ନେଇଯାଇଛୁ। ଆଉ ସାଙ୍ଗମାନେ, ଇଏ ହେଉଛି ମୋର କିଛି ଗେଟଅପ୍। ଆଜିର ଫଟୋ ସୁଟ୍ ହେବ, ଦେଖିବା କେମିତି ଲାଗୁଛି କ'ଣ। ଆପଣମାନଙ୍କ ସହ ସିଧାସଳଖ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ପାଖରେ ପହଞ୍ଚିଲେ ଆମେ ଦେଖା ହେବା। ସାଙ୍ଗମାନେ, ଆମେ ଏବେ ଅଟୋରୁ ଓହ୍ଲେଇ ଯାଇଛୁ, କାହିଁକିନା ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଇଏ ହେଉଛି ସାମ୍ନାରେ ମନ୍ଦିର, ଆଉ ଇଏ ସବୁ ଦାଦାମାନେ ବସି ଛିଡ଼ା ହେଇ ଦେଖୁଛନ୍ତି। ପୋଷ୍ଟର ଲାଗିଛି ଗୋପାଳ ଗ୍ଲୋରି CRPF। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିରକୁ, ଦେଖିବା ମନ୍ଦିରର କିପରି ଦୃଶ୍ୟ ଆଉ କିପରି କ'ଣ ପରିବେଶ ସବୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଠି ବହୁତ ସେଡ଼ି ଅଛି। ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଚେକିଂ ସରିଗଲା, କାହିଁକିନା ଚେକିଂ ଆଲାଉ ନଥିଲେ ଫୋନ୍, ସେଥିପାଇଁ ଆମେ ବି ଭିଡ଼ିଓ ବି ବନ୍ଦ କରିଦେଇଥିଲୁ। ଚେକିଂ ସାରି ଆମେ ଏବେ ପାହାଚ ଚଢ଼ିଲୁ। ଏଠି କେତେ ପାହାଚ ଅଛି? ଏଠି ଅଛି 150 ପାହାଚ। ଦେଖିବା ଆଜିର ହାଲତ କେମିତି କ'ଣ ରହୁଛି। ଦେଖନ୍ତୁ, ବହୁତ ହାଇଟ୍ରେ ଅଛନ୍ତି ସାଙ୍ଗମାନେ। ଆମେ ବି ଚାଲିଛୁ ସମସ୍ତେ।
150।
ମାନେ ମତେ ତ 150ରୁ ଅଧିକ ଲାଗୁଛି। ଦେଖନ୍ତୁ, ବହୁତ ଦୂର। କଣ ଦେହ କଣ ହଉଛି? ଆ ପୁରା ତେଜିଲା ଟୋକା। ଆଉ ଚାଲ, ମାଡ଼ି ଚାଲ। ଦେଖ ସେମାନେ କିପରି ଦୌଡୁଛନ୍ତି। ଆଉ ଟିକେ ଉପରକୁ ଗଲେ ଆଣ୍ଠେଇ ପଡ଼ିବେ। ମୋର ତ ଏତିକିରେ କଣ ଦେହ କଣ ହେଇଗଲା। ଦେଖନ୍ତୁ ସେମାନେ କଣ ହଉଛନ୍ତି, ଅବସ୍ଥା ଖରାପ। କାହିଁ ଦୌଡୁଛ ଭାଇ? ଦୌଡୁ ଦୌଡୁକୁ ଆସି ବସି ପଇଲେ, ପାଇଗଲା ବଳ। ତାହେଲେ ମୁଁ ତ ଚାଲିକି ମୋ ଅବସ୍ଥା ଖରାପ ହେଲାଣି, ଆଉ ଇଏ ଦୌଡ଼ି ଆସି କେମିତି ଗାଈ ଘୋଡ଼ା ଯେମିତି କେମିତି ହଉଛନ୍ତି ଦେଖନ୍ତୁ।
ଏନର୍ଜି ନାହିଁ।
କାହିଁକିନା ସକାଳୁ କିଛି ଖିଆ ହେଇନି। ଆହୁରି ସାଙ୍ଗମାନେ ବହୁତ ଦୂର ରହିଲା, ଦେଖିବା। ଚାଲ, ଧୀରେ ଧୀରେ କରି ଯିବା। ଆଉ ତାହେଲେ ଆମେ ଟିକେ ରେଷ୍ଟ ନେଇଯିବା।
ଭାଇମାନେ, ବ୍ଲଗର ବି ହାରି ଯାଇଛନ୍ତି, ରେଷ୍ଟ ନେଉଛନ୍ତି।
ଆଉ ମାନେ ଚାଲିବାର କିଛି ଦୁଃଖ ନାହିଁ, ଖାଲି ଶ୍ୱାସ ମାନେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଇ ହଉନି ଭଲସେ। ଆମେ ଟିକେ ରେଷ୍ଟ ନେଇଛୁ। ଆଉ ସୁମନ୍ତ ଭାଇ ଦୌଡ଼ିକି ଆସିଥିଲେ, ଆଉ ଟୋଟାଲ ସେଠି ଉଠିବାର ନାଁ ନାହିଁ, ସେଇଠି ଶୋଇଲେ ଆଜି।
ମୁଣ୍ଡା ତ ଏଠି ପୁରା ହାଲତ ଖରାପ ତାଙ୍କର।
ପୁରା ହାଲତ ଖରାପ। କେମିତି ଲାଗୁଛି? କେମିତି ଲାଗୁଛି? କେମିତି? ପୁରା ଅମରନାଥ ଯେମିତି ଚାଲିଥିଲେ ସେମିତି କହିଲେ ଏଇ ନୀଲ ଗୁଫା। ଗଜତ ତ ସବା ଲାଷ୍ଟ ଥିଲା, ଆପଣମାନେ ଦେଖିଥିବେ। ନଣ୍ଡା ତ ପୁରା
ये सीढ़ियाँ बहुत कठिन है, इसको चढ़ते चढ़ते हमारा हालत निकल जाएगा।
ଏ ସାଗର, ଆସ। ସାଙ୍ଗମାନେ, ଏବେ ଆମର ରେଷ୍ଟ ସରିଲା। ଏବେ ଆଉ କିଛି ବାଟ ଚାଲିବା। ଆମେ ଯେଉଁ ଭାବିଥିଲୁ ଏଠି 150 ପାହାଚ, ନା, ଏଠି ହେଉଛି 243 ପାହାଚ। ଚାଲନ୍ତୁ ସାଙ୍ଗମାନେ, ଧୀରେ ଧୀରେ କରି ଉପରକୁ ଯିବା, ଦେଖିବା ଉପରେ କିପରି ଦୃଶ୍ୟ ଆଉ କିପରି କ'ଣ ସବୁ ଅଛି। ଚାଲନ୍ତୁ ସାଙ୍ଗମାନେ, ଭାଇମାନେ ସମସ୍ତେ ଚାଲୁଛନ୍ତି, ଆମେ ବି ଚାଲୁଛୁ। ଆଉ ସାଙ୍ଗମାନେ, ମୋର ଗେଟଅପ୍ଟା ଆଜି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆମେ ସିଧାସଳଖ ଆପଣଙ୍କ ସହ ଉପରେ ଦେଖା ହବ।
ପାରାଦୀପ ନିର୍ବାଚନ ମଣ୍ଡଳୀର ଫତେପୁର ପଞ୍ଚାୟତ, ଫତେପୁର ପଞ୍ଚାୟତର ଆମର ସରପଞ୍ଚ ପ୍ରାର୍ଥୀ ଏବେ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯେଉଁ ଭୋଟ ହେବାର ଆସୁଛି, ସରପଞ୍ଚ ପ୍ରାର୍ଥୀ ଗଜେନ୍ଦ୍ର ସାମଲ। ଆଉ ସେପଟରେ ନେକ୍ସଟ ତାଙ୍କ ରାଇଟ୍ ସାଇଡ୍ ଯେ ଠିଆ ହେଇଛନ୍ତି ରାଜେନ୍ଦ୍ର ସ୍ୱାଇଁ, ୱାର୍ଡ ମେମ୍ବର ପ୍ରାର୍ଥୀ। ଆଉ ଗଜେନ୍ଦ୍ର ସାମଲର ନଙ୍ଗଳ ଚିହ୍ନ, ୱାର୍ଡ ମେମ୍ବର ଶାବୁଳ ଚିହ୍ନ। ଆଉ ଆମକୁ ବହୁତ ଜୋରରେ ବହୁତ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ବାକ୍ସରୁ ମିଳିବ କି ନାହିଁ ସେ କଥା ବାକ୍ସ ଖୋଲା ହେଲେ ଜାଣିହବ। ଆମେ କିନ୍ତୁ ଜୋର ରଖିଛୁ, ଆମେ ମିଳିବା ପାଇଁ ଭୋଟ ଜିତିବ, କନଫର୍ମ ଆମେ ଯେ ଭୋଟ ଜିତିବ। କିନ୍ତୁ ବାକ୍ସରୁ କଣ ବାହାରିବ ସେଟା କହିପାରିବୁ, ଶାବଳ ବାହାରିବ କି ନଙ୍ଗଳ ବାହାରିବ।
ମାନେ ଫାଇନାଲି ଆମର ସେଡ଼ି ଚଢ଼ା ଏବେ ସରି ଆସିଲାଣି ଆଉ ଶଙ୍କରାଚାର୍ଯ୍ୟଙ୍କର ଗେଟ୍ ବି ଦେଖାଗଲାଣି। ଆଉ ସାମ୍ନାରେ କିଛି ସାଙ୍ଗମାନେ ଭ୍ୟୁ ଦେଖନ୍ତୁ। ଇଏ ହେଉଛି ଡାଲ ଲେକ୍ର, ସେଠି ଡାଲ ଲେକ୍ ଅଛି ଆଉ ଇଏ ହେଉଛି ତାଙ୍କ ସହର। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ମନ୍ଦିର ଭିତରକୁ, ଦେଖିବା କିପରି ଦୃଶ୍ୟ ଆଉ କିପରି କ'ଣ ସବୁ ହେଇଛି।
ଆମର ଟିକେ ଛଡ଼ା ଭାଇମାନେ।
ଦାଦା ଆମ ମାହାଳିଆ। ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ ଯାଉଛନ୍ତି।
ଆଜ୍ଞା, ଆପଣ ମନ୍ଦିର ପାଇଁ ଡୋନେଟ୍ କଣ କରିବେ?
ଚାଲନ୍ତୁ ସାଙ୍ଗମାନେ, ଯିବା ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରକୁ, ଦେଖିବା ସେଠିକାର କିଛି ଦୃଶ୍ୟ ଆଉ ସେଠିକାର କିଛି ଭ୍ୟୁ କିପରି ଅଛି ମନ୍ଦିର। ଇଏ ହେଉଛି ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଦେଖି ଆସିବା କିପରି କେମିତି କ'ଣ ହେଇଛି। ସାଙ୍ଗମାନେ, ଇଏ ବି ବହୁତ ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ସୁନ୍ଦର। ଆଉ ଇଏ ହେଉଛି ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଏମିତି କିଛି ଭ୍ୟୁ ଅଛି ଆଉ ଏଠି ଭଗବାନଙ୍କର ପ୍ରସାଦ ବି ମିଳିଯାଉଛି।
रुक जा बेटा, ये स्वीटी।
ଏମିତି କିଛି ମନ୍ଦିର ଭ୍ୟୁ। ଏମିତି କିଛି ଭ୍ୟୁ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ତାହେଲେ ସାଗର ଭାଇ ଦର୍ଶନ କରିସାରିଲେଣି।
ରାଜା।
ସାଙ୍ଗମାନେ, ଏବେ ଆମେ ଭଗବାନଙ୍କର ଦର୍ଶନ ସାରି ତଳକୁ ପଳେଇ ଆସିଲୁଣି, କାହିଁକିନା ସେଠି ମୋବାଇଲ ଆଲାଉ ନଥିଲା, କିଛି ଭିଡ଼ିଓ କରିହେବନି। ଆଉ ବହୁତ ସୁନ୍ଦର ଲିଙ୍ଗ, ବହୁତ ବଡ଼ ଲିଙ୍ଗ ମଧ୍ୟ ସେଠି ଅଛି ଆଉ ବହୁତ ସୁନ୍ଦର ଲାଗିଲା। ଆଉ ଇଏ ଦେଖନ୍ତୁ କିଛି ଭ୍ୟୁ ସାମ୍ନାରେ ସାଙ୍ଗମାନେ, କେମିତିକା ଭ୍ୟୁ ଆପଣମାନେ ଟିକେ ଚେକ୍ କରନ୍ତୁ। ବହୁତ ସୁନ୍ଦର ଭ୍ୟୁ। ଆଉ ଏଠି ଆମ ପିଲାମାନେ ସମସ୍ତେ ଫଟୋ ସୁଟ୍ ଆଉ ସମସ୍ତେ ଚଲେଇଛନ୍ତି। ଆମେ ବି କିଛି ଫଟୋ କରିବା ସାଙ୍ଗମାନେ। ଆମେ ଫଟୋ ସୁଟ୍ କଲା ପରେ ଆପଣଙ୍କ ସହ ଦେଖା ହେବ। ସାଙ୍ଗମାନେ, ଆମର ଦର୍ଶନ ତ ଭଲରେ ଭଲରେ ସରିଛି। ଆପଣମାନଙ୍କୁ କିଛି ବାହାରର ଭ୍ୟୁ ମନ୍ଦିରର ଦେଖେଇଦେବୁ। ଆସନ୍ତୁ ସାଙ୍ଗମାନେ, ଯିବା। ବହୁତ ସୁନ୍ଦର ଭ୍ୟୁ ଅଛି ଆଉ ବହୁତ ହାଇଟ୍ରେ ମଧ୍ୟ, କାହିଁକିନା ଏପଟେ ଟିକେ ଦେଖନ୍ତୁ, କେତେ ହାଇଟ୍ରେ ଆମେ ଏବେ ଅଛୁ।
10,000।
10,000 ଫୁଟ ଉପରେ ଆମେ ଅଛୁ। ଭ୍ୟୁ ଟିକେ ସାଙ୍ଗମାନେ ଚେକ୍ କରିଦିଅନ୍ତୁ। ଏମିତିକା ଭ୍ୟୁ ଆପଣମାନେ କେବେ ଦେଖିଛନ୍ତି? ହଁ, ତାରା ତାରିଣୀରେ ଏମିତିକା ଭ୍ୟୁ ମୋତେ ମିଳିଥିଲା ଥରେ, କିନ୍ତୁ ଏତେ ବଡ଼ ସହର ଦେଖିବାକୁ ମିଳିନଥିଲା। କିଛି ଆମର ଦାଦାମାନେ ସବୁ ଭିଡ଼ିଓ ଚାଲିଛନ୍ତି ଆଉ ଭାଇମାନେ ବି ଫଟୋ ଉଠା ଚାଲିଛି। ଭାଇ ତ ପୁରା ହିରୋ ଆଉ।
ହେଲା, ଆମେ ଆଇଥିଲୁ ଶଙ୍କରାଚାର୍ଯ୍ୟ।
ସାଙ୍ଗମାନେ, ଇଏ ହେଉଛି ମନ୍ଦିର। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ବାହାରେ କିଛି ବୁଲାବୁଲି କରି ଆପଣଙ୍କୁ ଦେଖେଇଦେବୁ। ସାଙ୍ଗମାନେ, ଆମେ ଏବେ ଏଇଠି ଗୋଟେ ଫଟୋ ସୁଟ୍ ନେବା, ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଆମେ ମନ୍ଦିରରେ ବୁଲାବୁଲି କରିସାରି ତଳକୁ ପଳେଇ ଆସିଛୁ। ଆଉ ସବୁ ଭାଇମାନେ ଏପଟ ସେପଟ ହେଇ ଅଛନ୍ତି। ଆମେ ଆସିଛୁ ଟିକେ କିଛି ଖାଇବା ପାଇଁ। ଆଉ ମୁଁ ଗୋଟେ ଲେଜ୍ ଆଉ ପାଣି ବୋତଲ ଗୋଟେ ନେଇ ଆସିଥିଲି, କିନ୍ତୁ ତାପରେ ତ ମନ ପୁରିଲାନି। ଦୁଇଟା ଲଟି ଚକ ପାଇଁ ଖାଇସାରିଲେଣି, ଦେଖେଇନି, ଏଇଟା ଛାଡ଼। ଆଉ ମୁଁ ଏଠି ମ୍ୟାଗି ଅର୍ଡ଼ର କରିଛି। ଆଉ ମୁଁ ମ୍ୟାଗି ଆସିଲେ ମୁଁ ଖାଇବି, ଆପଣମାନଙ୍କୁ ବି ଦେଖେଇବି। ସାଙ୍ଗମାନେ, ଆମର ଏବେ ମ୍ୟାଗି ଆସିଯାଇଛି, ଖାଇବା, ଦେଖିବା କିପରି ଟେଷ୍ଟ ହେଇଛି। ଭଲ ଲାଗୁଛି, ଯେମିତି ନର୍ମାଲ ମ୍ୟାଗି ସେମିତିକା ହିଁ ମ୍ୟାଗି, ବହୁତ ଟେଷ୍ଟି ଅଛି। ଖାଇଦେବା, ଯିବା ବସରେ, ଆଉ କୋଉଠି ବୁଲିବା। ଆଉ ସାଙ୍ଗମାନେ, ମୁଁ ମ୍ୟାଗି ଖାଇକି ତ ଶୋଇପଡ଼ିଥିଲି। ଏବେ ଗୋଟେ ଦୋକାନ ପାଖରେ ରହିଛି, ସେଟା କ'ଣ କହୁଛନ୍ତି ବହୁତ କେଶର ଗାର୍ଡେନ, ଓରିଜିନାଲ କେଶର ଆଉ ଶିଲାଜିତ ମିଳେ। ଚାଲନ୍ତୁ ଦେଖିବା ଏଠି କ'ଣ କେମିତିକା ଜିନିଷ ସବୁ ମିଳେ। ଆଉ ଜାଫରାନ। ଭାଇ, କ'ଣ ପିଉଛ? ଦେଖନ୍ତୁ ସାଙ୍ଗମାନେ। ଏମିତି କିଛି ଅଛି ଭିତରର ଭ୍ୟୁ। ଏଠି ଓରିଜିନାଲ ସବୁ ମିଳେ ବୋଲି କହୁଛନ୍ତି। ଦେଖିବା ଆମେ କ'ଣ ନେବା କ'ଣ ନାହିଁ, ଚେକ୍ କରିବା। ଆଉ ସାଙ୍ଗମାନେ, ଏଠି କିଛି ଫ୍ରି ଟି ମିଳୁଛି, ଦେଖିବା କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଆମ ଟି ପିଇବା ପାଇଁ କେତେ ସଂଘର୍ଷ କରିଛୁ, ଆପଣ ଟିକେ ଖାଲି ଦେଖନ୍ତୁ। ସାଙ୍ଗମାନେ, ଜେଜ ପାରିଲେନି, ଏବେ କାଢୁଆ ମୁଁ ପଳେଇ ଆସିଲି। ସାଙ୍ଗମାନେ, ଏଠି କିଛି ଫ୍ରି କାୱା ମିଳୁଛି, କାଶ୍ମୀରୀ କାୱା। ଚାଲନ୍ତୁ ଟେଷ୍ଟ କରିବା, କିପରି ହେଇଛି କହିବା। ଆଉ ନର୍ମାଲ ମିଠା ମିଠା ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ, ଏମିତି କିଛି ଅଛି ତାର କଲର।
ଏଇଭଳି ଦୋକାନ ଇଣ୍ଟେରିୟର।
500କୁ 550।
क्या है माल, क्या है उसका नाम क्या है? Dried blackberry. Samir ଭାଇ ଆମର ଆଣିଛନ୍ତି ବ୍ଲାକବେରୀ ଗୋଟେ, ଗୋଟେ କିସମିସ। ଏଇଟା କ'ଣ? ଠିକ ଅଛି।
ହ୍ୟାଲୋ ସାଙ୍ଗମାନେ, ଆମେ ପହଲଗାମ ଯିବା ବାଟରେ ଆମକୁ ଆର୍ମି ସାର୍ ମାନେ ରଖିଦେଇଛନ୍ତି, ଆଲାଉ କରୁନାହାନ୍ତି। ସେଥିପାଇଁ ଏଠି ବହୁତ ସାରା ବେପାରୀ ଅଛନ୍ତି, ଶିଲାଜିତ ଆଉ ଅଖରୋଟ ଆଉ ଆପେଲ। ଅର ଆମେ ଏଠି ମାଗଣା ଆପଲ ସମସ୍ତେ ଖାଉଥିଲେ। ମୁଁ ତଳକୁ ଆସିଲା ବେଳକୁ ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି, ସମସ୍ତେ ଖାଇ ଚାଲିଛନ୍ତି। ମୁଁ ବି ଗୋଟେ ନେଇଯାଇଛି, ବହୁତ ଟେଷ୍ଟି ଅଛି।
ରେଡି। କେମିତି ମାଗଣା ଖାଇବା ଖାଇସାରିଛନ୍ତି। ସେ ଗଦା ହେଇଛି, ଯିଏ ଯେତେ ଖାଇପାରିଲା। କେତେଟା ତମକୁ ପଇଲା ମାଗଣା ସେଉ?
ମାଗଣା 10ଟା ଖାଇସାରିଲି। ସେ କହିଲା ଯେତେ ଖାଉଛ ଖା।
କିନ୍ତୁ ନିଅ କିଲେ ନେଖା।
କିଲେ ଲେଖା ନିଅ, 10 ଟଙ୍କା କେଜି, 10 ଟଙ୍କା।
10 ଟଙ୍କା ନା 50 ଟଙ୍କା?
ଯେତେ ଖାଇବ। ଗାଡ଼ି ଲାଗିଛି, କହିଲା ଯେତେ ଖାଇବା କଥା ଖାଅ, ବାରି ଫଳ କିଛି ନାହିଁ, ଖାଅ। ଓଡ଼ିଶାରୁ ଆଇଛ, ଖାଅ। ମୁଁ ମିନିମମ୍ 12ଟା ଖାଇସାରିଲି ଏମିତିଆ।
ମୋର ତ ଗୋଟା ହେଇକି ପଇଲା, ବଢିଆ ଲାଗୁଛି।
ମୋର ଏଇଟା ପୁରା ଓକେ।
କେତେଟା ଖାଇଲେ?
ମୋର ଏଇଟା ବୋଧେ 8ଟାକୁ ପଡ଼ିଗଲା।
ରେଡି। ସାଗର, ତୋର କେତେଟା ପଇଲା? ଦେବା ତମର? ଦେବା, ତମର କେତେଟା ପଇଲା? ଦିଟା। ତମର?
ମୁଁ 2ଟା କିଣି ଖାଇଛି।
ଦିଟା ଖାଇସାରିଲି।
ଗୋଟେ କିଲୋ ନେଲି 50 ଟଙ୍କା ଦେଇ, ମତେ 1200 ଦେଲା, ତା ଭିତରୁ 2ଟା।
ସେମାନେ ଏମିତି କିଛି ସେଉ ବିକ୍ରି ହଉଛି ଏଠି, ଗଦା ହେଇଛି, ଯିଏ ଯେତେ ଖାଇପାରିଲା। ଆଉ ଇଏ କିଛି ଭ୍ୟୁ ଆଉ।
मुझे पता है क्या है।
ସାଙ୍ଗମାନେ, ଆମେ ଯେତେବେଳେ ପହଲଗାଁ ଯାଉଥିଲୁ, ଆମକୁ ଯେହେତୁ ଆର୍ମି ସାର୍ ମାନେ ରଖିଦେଇଥିଲେ କିଛି ତାଙ୍କର ଚେକିଂ ପାଇଁ, ଆଉ ଏଠି ଆମେ ଅଖରୋଟ ନେଇଗଲୁ ଏଇ ଭାଇଙ୍କ ପାଖରୁ। ଆଉ 2 କେଜି ଅଖରୋଟକୁ 500 ଟଙ୍କା ଦେଇ ନେଇଛୁ। କେମିତି କଣ ବାହାରିବ ଘରେ ଗଲେ ଦେଖିବୁ।
ଭାଇ କଥା। ଭାଇ କଥା।
अच्छा लेकिन
बढ़िया बढ़िया, अपने घर पे।
तो जब भी आओ, भाई से लेके जाओ, है कि नहीं?
आपका नाम?
किशु भाई।
किस्सू भाई, किस्सू भाई का अखरोट है तो, सॉरी, किस्सू भाई का अच्छा अखरोट है उनका, मतलब खुद का है।
कहाँ का?
ये कहाँ का अखरोट है?
ये उधर पौन वैली का।
आपका एड्रेस बोल दो।
पौन वैली का, पौन वैली।
कौन वैली? चलो देखते हैं, भाई लोग घर जाके इसको तोड़ेंगे, कैसा निकलता है, आपको जरूर दिखाएंगे। ହ୍ୟାଲୋ ସାଙ୍ଗମାନେ, ଆମେ ପହଲଗାଁ ଯିବା ବାଟରେ ଆଉ ଆମେ କିଛି ଖାଇନଥିଲୁ, ସେଥିପାଇଁ ଗୋଟେ ପଞ୍ଜାବୀ ଢାବାରେ ରହିଥିଲୁ। ଆଉ ସେ ଢାବା ମାଲିକର ବହୁତ ବଡ଼ ସେଉ ବଗିଚା ଅଛି। ଚାଲନ୍ତୁ, ସେ ଆମକୁ କହିଛି ଯାଅ ବୁଲିବ, କିନ୍ତୁ ଗୋଟେ ବି ଛିଣ୍ଡେଇବ ନାହିଁ। ଆମେ ଚାଲିଲୁ, ଦେଖିବ ସେଉ। ଦେଖନ୍ତୁ, ଫାଷ୍ଟ ଗୋଟେ ଯେଉଁ ବଗିଚାଟା ଦେଖେଇଥିଲି, ସେଠି ତ ଏତେ ସେଉ ନଥିଲା, ଏଠି ତ ଜବର ସେଉ। ଆଉ ଏଠି ତ ବାବୁମାନେ ବସିଛନ୍ତି। ସେଉ ଦେଖନ୍ତୁ ସାଙ୍ଗମାନେ, ଖାଲି ସେଉ ଦେଖନ୍ତୁ ସାଙ୍ଗମାନେ, କିଏ ଖାଇବ ଯୋଡ଼ା ସେଉ। ଖାଲି ସେଉ ସେଉ। ହଁ, ଧରିବା ବା। ଦେଖନ୍ତୁ ସାଙ୍ଗମାନେ, କେତେ ସେଉ। ଏଠି ଦାଦା ଦେଖନ୍ତୁ, ଇଲୋ ବୋପା, ସେଲ୍ଫି ନଉଛନ୍ତି ଗଛ ଭିତରେ ପଶିକି। ରେଡି, ସେଉ ଖାଲି ଭର୍ତ୍ତି ହେଇଛି। ତ ସେଉ ନବା ମନା, ଛିଡ଼େଇବା ବି ମନା। ସେମାନେ ବହୁତ ସାରା ସେଉ ହେଇଛି। ଓହୋ, କି ମଜା! ଆକୁ କହନ୍ତି ଦେଖ ସେମାନେ, ଏଇ ଗଛରେ କେତେ ଗୁଡ଼ା ହେଇଛି, ବହୁତ ବଡ଼ ବଡ଼ ସେ। ତଳେ ବି ସେଉ ପଡ଼ିଛି, କିନ୍ତୁ ଆକୁ ବି ଉଠେଇବା ମନା। ଭାଇ ଦେଖନ୍ତୁ, ଗୋଟେ ସୁନ୍ଦର ଠେକୁଆଟେ ଧରିଛନ୍ତି।
ଆପେଲ ଭ୍ୟାଲି में ଫଟୋ ଆମେ తినేస్తావా పక్కన పెట్టుకుని।
ହଁ, ଆଣ୍ଟି ଏଠି ହାଏ କରିଛନ୍ତି।
Hi hi hi.
ଏଠି ଦେଖନ୍ତୁ ଭାଇମାନେ କେମିତି ସବୁ। ଏଇ, କେତେ ଖାଇବ ସେଉ?
କେତେ ଖାଇବ? ଖାଇ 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 ଆଉ ଇଚ୍ଛା ହଉନି ଖାଇବା ପାଇଁ। ଫଟୋ ଉଠୁଥିଲା, ଉଠେଇବାକୁ ଇଚ୍ଛା ହଉଛି।
ଦେଖନ୍ତୁ ଦାଦା ଏଠି ପୁରା ସେଉ ଧରିକି ପୁରା ମଜା ନଉଛନ୍ତି ଆଉ।
ଏପଟରେ କିନ୍ତୁ ବଡ ଇଏ ଥଣ୍ଡା କ୍ଲାଇମେଟ ଅଧିକ ରହୁଛି ତ।
ଖାଇ ସବୁ।
ମୁଁ ଦେବିନି ପଇସା ଦେଲେ।
ହଁ, ତମ
ଟେନସନ ଦିଅ ନା ମତେ। ଗୋଟେ ହେଇଛି ପୁରା ଅଲଗା ପ୍ରକାର। ମୁଁ ବି ଠେକୁଆ, ସିଏ ଠେକୁଆ, ଦିଟା ଠେକୁଆ, ଡବଲ ଠେକୁଆ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଲଗାଁରେ ପହଞ୍ଚି ଯାଇଛୁ। ଆଉ ଦେଖିବା କିପରି ରୁମ୍ ଅଛି, କ'ଣ ଅଛି। ଆଉ ଶୋଇ ପଡ଼ିଥିଲି ବାଟରେ, ଆଉ କିଛି କ୍ଲିପ୍ ମୋ ପାଖରେ ନାହିଁ, ସେଥିପାଇଁ ଦେଖିବା ରୁମ୍ କିପରି ଅଛି।
ହ୍ୟାଲୋ ସାଙ୍ଗମାନେ, ବ୍ଲଗରଙ୍କ ମନ ନଥିଲା ରୁମ୍ର ଭ୍ୟୁ ଦେଖିବାକୁ। ଦେଖନ୍ତୁ। ଦେଖନ୍ତୁ ବ୍ଲଗର କ'ଣ କରୁଛନ୍ତି।
ମୁଁ ସଫା କରୁଥିଲି, ବାପିନା ଯେହେତୁ କ୍ୟାମେରାଟା ଆଣି ଦେଖେଇଦେଲା, ଦାନ୍ତ ଦେଖେଇଦେବାକୁ ପଡ଼ିବ ଆଉ। ହ୍ୟାଲୋ ସାଙ୍ଗମାନେ, ଆମେ ରୁମ୍ରେ ଆସି ଟିକେ ଫ୍ରେଶ୍ ହେଇ ଆମେ ଆସିଛୁ ପହଲଗାଁ ମାର୍କେଟ। ଏଠିକାର ମାର୍କେଟ କିପରି କ'ଣ, ଚାଲନ୍ତୁ ଟିକେ ବୁଲି ଦେଖିବା। କିଛି ତ ଆମର କିଣାକିଣି କରିବାର ନାହିଁ, ହେଲେ ଟିକେ ଯେହେତୁ ପହଲଗାଁ ଆସିଛୁ, ନୂଆ ଜାଗା, ନୂଆ ମାର୍କେଟ, ଟିକେ ନ ବୁଲିଲେ ହେବ? ଚାଲନ୍ତୁ ଟିକେ ମାର୍କେଟ। ହ୍ୟାଲୋ ସାଙ୍ଗମାନେ, ଆମେ ବଜାର ଯାଇଥିଲୁ, ଆପଣଙ୍କୁ ତ କହିଥିଲୁ। ଆଉ ବଜାରରେ ଏତିକି ଗୋଟେ ଆଚମ୍ବିତ କଥା ଏଇଆ ଯେ ସବୁ ଦୋକାନ ଜଲ୍ଦି ଜଲ୍ଦି ବନ୍ଦ ହେଇଯାଉଛି। ମୋତେ ଲାଗୁଛି ଏଠି ଟିକେ ଷ୍ଟ୍ରିଟ୍ ଏରିଆ, କାହିଁକିନା ଏଇଟା ହେଉଛି ପହଲଗାଁ। ଆପଣମାନେ ଜାଣିଥିବେ, ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ବହୁତ ଏଠି ଆମର ଆର୍ମି ସାର୍ ମାନେ ବୁଲୁଛନ୍ତି, ବହୁତ କଡ଼ା ଅଛନ୍ତି। ଆଉ ଆମେ ବି ଯାଇଥିଲୁ, ଆମକୁ ଯେହେତୁ ଗାଇଡ଼ଲାଇନ୍ ହିସାବରେ ଆମ ସହିତ ଯେଉଁ ବଡ଼ ଦାଦାମାନେ ସବୁ ଆସିଛନ୍ତି, ମନା କରିଥିଲେ 7ଟା 8ଟା ଭିତରେ ବୁଲାବୁଲି ଏତେଟା କରିବନି। ଆମେ ବି ଜଷ୍ଟ ବୁଲିକି ଜଷ୍ଟ ଗୋଟେ ଲେଜ୍ ନେଇ ଆସିଛି, ଖାଇବି। ଆଉ ଗୋଟେ ତାସ ଆଣିଛି, କାହିଁକିନା ଭାଇମାନେ କହିଲେ ତାସ ଗୋଟେ ଆଣିଥିବ, ଆଜି ରାତିରେ ମାଡ଼ ହବ। ଠିକ୍ ଅଛି, ତାସ ଗୋଟେ ଆଣିଛି। ଆଉ ଭାଇଙ୍କ ପାଖରୁ ଗୋଟେ ପେପର ତଳୁ ମାଗିକି ଆଣିଛି। ଆଉ ଗୋଟେ 10 ଟଙ୍କାରେ ଗୋଟେ ସୁନ୍ଦର ସୁନେଲି କଲର୍ର ପେନ୍ଟି ଆଣିଛି। ଆଉ ଆମର ଏବେ ତାସ ଖେଳ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ କିଛି ତାସ ଖେଳର ଭିଡ଼ିଓ ବି ଦେଖେଇବୁ। ଆଉ କ'ଣ କହିବି, ଏତିକି। ଆଉ